ସୁନ୍ଦରଗଡ ଜିଲ୍ଲାର ଗୁଟେ ଗାଁ ସଉନାମୁରା। ସେ ଗାଁନୁ ବାହାରିଛନ୍ ହକିର ହିରୋ ମାନେ, ଯେନ୍ ମାନେ ଦେଶର ଗୌରବକେ ସବୁବେଲେ ବଢ଼େଇଛନ୍। ସେଟା ଦୀଲିପ ତିର୍କୀ ହେଉନ୍ କି ସୁଭଦ୍ରା ପ୍ରଧାନ। ଆର ସେ ଗାଁନୁ ଏକା ହକି ୱାର୍ଲଡ କପ୍‌ର ସ୍ୱାଗତ କାର୍ଯ୍ୟକ୍ରମ୍ ମୁଲ ହେଇଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସୁନ୍ଦରଗଡ ଜିଲ୍ଲାର ସଉନାମୁରା ଗାଁ ଅଧିକାଂଶ ଘରେ ହକି ଖେଳାଳି। ଆର୍ ଇ ସଉନାମୁରା ଗାଁନୁ ଏକା ହକି ବିଶ୍ୱକପର ସ୍ୱାଗତ କାର୍ଯ୍ୟକ୍ରମ୍ ମୁଲ ହେଇଛେ। ସଉନାମୁରା ଗାଁନୁ ଜିଲ୍ଲାସ୍ତରୀୟ କ୍ରୀଡ଼ା ଆର୍ ସାଂସ୍କୃତିକ ପ୍ରତିଯୋଗିତାର ଶୁଭାରମ୍ଭ କରାଯାଇଛେ। ଇ ଅବସରନେ ଜିଲ୍ଲାର ସବୁ 17ଟା ବ୍ଲକର 279ଟା ଗ୍ରାମ ପଞ୍ଚାୟତ ସ୍ତରନେ ଏକା ସାଙ୍ଗେ ହକି ଆର୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ମୁଲ ହେଇଛେ। ପଛେ ଖେପ ଖେପ କରି ଏଟା ବ୍ଲକ ଆର୍ ତାରପରେ ଜିଲ୍ଲା ସ୍ତରକେ ପହଞ୍ଚିବା। ହକି ପ୍ରତିଯୋଗିତା ଲାଗି 800ନୁ ଅଧିକା ଟିମ୍ ପଞ୍ଜୀକରଣ କରିଛନ୍। ପାଖାପାଖି ଏକ ମାସ ଧରିକରି ଇ ପ୍ରତିଯୋଗିତା ଚାଲବା। ସଉନାମୁରା ହାଇସ୍କୁଲ ପଡ଼ିଆଠାନେ ମଙ୍ଗଳବାର ଦିନ ଗୋଟେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଇ ଉତ୍ସବନେ ସଉନାମୁରା ଗାଁର ପୁଅ ଆର୍ ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଡକ୍ଟର ଦୀଲିପ ତିର୍କୀ ଆର୍ ଗାଁର ଟୁକେଲ, ତାର ଛଡ଼ା ଭାରତୀୟ ମହିଳା ହକି ଦଳର ଆଘର ଅଧିନାୟିକା ସୁଭଦ୍ରା ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ହକି ଏବଂ ଅନ୍ୟାନ୍ୟ କଲଚରାଲ ପ୍ରୋଗ୍ରାମ ସବୁ ଆଜି ଆରମ୍ଭ ଉଦ୍ଘାଟନ ହେଲା। ଆପଣ ଦେଖୁଛି ପାରୁଛନ୍ତି, ଏଇଟା ମୋ ଗାଁ ସୋନାମୁରା ଗାଁରୁ ଆରମ୍ଭ ହେଇଛି ଏବଂ ଆମର ବିଶ୍ୱାସ ଅଛି କି ଏ ଯେଉଁ ପ୍ରୟାସ ଅଛି, ଏ ଯେଉଁ ହକି ପ୍ରତି ଆପଣଙ୍କର ଭଲ ପାଇବା, ସରକାରଙ୍କର ଚେଷ୍ଟା ରହିଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କର ଚେଷ୍ଟା ଯେଉଁ ରହିଛି, ନିଶ୍ଚୟ ଏ ପ୍ରୟାସ ଆଗକୁ ବଢ଼ିବ।
ୱାର୍ଲଡ କପ୍ ପାଇଁ ଆମେ ବହୁତ ଗର୍ବିତ, ବହୁତ ଖୁସି କି ଆମ ମାଟିରେ, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ୱାର୍ଲଡ କପ୍ ହେଇପାରୁଛି। ଆମେ ରାଉରକେଲାରେ ୱାର୍ଲଡ କପ୍ ଦେଖିପାରିବା। ମୁଁ ବହୁତ ଗର୍ବିତ କି ଏଇ ଗାଁରୁ ମୁଁ ଜନ୍ମ ହେଇଛି।
ସଉନାମୁରା ଠାନେ ହେଇଥିବାର ସ୍ୱତନ୍ତ୍ର ଉତ୍ସବନେ ସୁନ୍ଦରଗଡ଼ର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନୟ ଟପ୍ପୋ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ, ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସୁନ୍ଦରଗଡ଼ର ବିଧାୟିକା ଶ୍ରୀମତୀ କୁସୁମ ଟେଟେ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲାପାଳ, ଏସ୍ପି ସମସ୍ତେ ସାମିଲ ହେଇଥିଲେ। ଅତିଥିମାନେ ହକି ଷ୍ଟିକ୍ ନେ ବଲ୍କେ ମାରିକରି ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। ପଛେ ପଛେ ମହିଳା ଆର୍ ପୁରୁଷ ଦୁହି ବର୍ଗନେ ଫ୍ରେଣ୍ଡଲି ହକି ମ୍ୟାଚ୍ କରାଯାଇଥିଲା। ଇ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମନେ ସ୍ଥାନୀୟ କଳାକାରମାନଙ୍କର ଆଡ଼ୁ ଆଦିବାସୀ ଆର୍ ଲୋକନାଚ ବି ଦେଖା ହେଇଥିଲା। ତାର ଛଡ଼ା ହକି ଭିଲେଜ ହିସାବେ ଜଣାଶୁନା ସଉନାମୁରା ଗାଁର ଖେଲ ଇତିହାସ ଉପରେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ ବି ଦେଖାଯାଇଥିଲା। ଇ କାର୍ଯ୍ୟକ୍ରମନେ ସ୍କୁଲ ଛାତ୍ରଛାତ୍ରୀ ଆର୍ ବହୁତ ସଂଖ୍ୟାନେ ସ୍ଥାନୀୟ ଲୋକମାନେ ବି ସାମିଲ ହେଇଥିଲେ।
ୱାର୍ଲଡ କପ୍ ହକି ଉପଲକ୍ଷେ ଆମର ଜିଲ୍ଲା ସ୍ତରୀୟ କ୍ରୀଡ଼ା ଆଉ ସାଂସ୍କୃତିକ କମ୍ପିଟିସନ୍ସ ଆରମ୍ଭ ହେଇଛି ଆଜିଠାରୁ और ତାର ଆଜି କିକ୍ ଅଫ୍ ପ୍ରୋଗ୍ରାମ। ଆଉ ସମସ୍ତେ ବହୁତ ପାର୍ଟିସିପେସନ୍ ବହୁତ ବଢ଼ିଆ ହେଇଛି। ଆଉ ଆପଣ ଦେଖିବେ ପୁରା କ୍ରାଉଡ଼ ଯେଉଁ ଅଛି, ପୁରା ଗାଁ, ନିୟର ବାଇ ଭିଲେଜେସର ମଧ୍ୟ ଗାଁରୁ ଲୋକ ଆସିଛନ୍ତି ଏଇଠି, ପିଲାମାନେ ମଧ୍ୟ ଆସିଛନ୍ତି।
ହକି ବିଶ୍ୱକପ୍ ଲାଗି ସ୍କୁଲ ଆର୍ କଲେଜ ସ୍ତରରେ ଭିନ୍ନ ଭିନ୍ନ କମ୍ପିଟିସନ୍ ମାନେ କରବାର୍ ଲାଗି ପ୍ରଶାସନ ପ୍ରସ୍ତୁତି କରିଛେ। ଛାତ୍ରଛାତ୍ରୀଙ୍କର ଭିତରେ ବ୍ୟାଡମିଣ୍ଟନ, ଭଲିବଲ, କବାଡ଼ି, ଖୋଖୋ, ହକି ଆର୍ ଫୁଟବଲ କମ୍ପିଟିସନ୍ କରାଯାଇକରି ଜିଲ୍ଲା ସାରା ଗୋଟେ ଖେଲର ପରିବେଶ ସୃଷ୍ଟି କରାଯିବାର ଲାଗି ଚେଷ୍ଟା କରାଯାଉଛେ। ତାର ଛଡ଼ା ଛାତ୍ରଛାତ୍ରୀଙ୍କର ଭିତରେ ଭିନ୍ନ ଭିନ୍ନ ପ୍ରତିଯୋଗିତା ମାନେ ବି କରାଯିବା। ସୁନ୍ଦରଗଡ଼ ଜିଲ୍ଲାନେ ବହୁତଟେ ଆଦିବାସୀ ନାଚ ଆର୍ ଲୋକନାଚ ଆର୍ ତାର ସାଙ୍ଗେ ଲୋକ ସଙ୍ଗୀତ ଦଳ ମାନେ ବି ରହିଛନ୍। ହକି ବିଶ୍ୱକପ୍ ଲାଗି ହେଉଥିବାର ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ସେମାନଙ୍କୁ ବି ସାମିଲ କରାଯିବା। ଇ ସାଂସ୍କୃତିକ ଦଳମାନଙ୍କର ଭିତରେ ବି ପ୍ରତିଯୋଗିତା କରାଯାଇକରି ଜିଲ୍ଲା ସ୍ତରରେ ପୁରସ୍କୃତ କରାଯିବା। ହକି ୱାର୍ଲଡ କପ୍ ଏଥର ସୁନ୍ଦରଗଡ଼ନେ ପହିଲା ଥର ଲାଗି ହେଉଥିବାର ବେଲକେ ଇ ୱାର୍ଲଡ କପ୍କେ ପୁରା ଯେନ୍ତା ଉତ୍ସବ ହିସାବେ ସମସ୍ତେ ମାନବେ, ସେଥିର୍ ଲାଗି ସବୁ ପ୍ରକାର ଚେଷ୍ଟା କରାଯାଉଛି। ଜୁହାର।